ମା ଦୁର୍ଗାଙ୍କ ନବରାତ୍ର ଆରମ୍ଭ ଦିନଠାରୁ ବହୁ ଆଦିବାସୀ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକରେ ଦାସାୟୀ ନୃତ୍ୟ ଆରମ୍ଭ ହୋଇଯାଇଛି। ଏହି ଦାସାୟୀ ନୃତ୍ୟ ଆଦିବାସୀଙ୍କ ପରମ୍ପରା ଓ ବିଧି ଅନୁସାରେ 9 ଦିନ ଧରି ଅନୁଷ୍ଠିତ ହୋଇ ବିଜୟା ଦଶମୀ ଦିନ ସମାପ୍ତ ହୋଇଥାଏ। ପୂର୍ବପୁରୁଷଙ୍କ ବିଧିକୁ ଅନୁସରଣ କରି ସାମ୍ପ୍ରଦାୟିକ ଭାଷା ମାଧ୍ୟମରେ ଗ୍ରାମର ଯୁବକମାନେ ପାରମ୍ପରିକ ବାଦ୍ୟ ମାଦଳ ବଜାଇ ଉପସ୍ଥାପନା କରିବା ସହିତ ଗ୍ରାମରେ ଥିବା ପ୍ରତ୍ୟେକ ଘରକୁ ଯାଇ ପରିବେଷଣ କରିଥାନ୍ତି। ଗୃହକର୍ତ୍ତାମାନେ ନିଜ ସକ୍ଷମ ଅନୁଯାୟୀ ଧାନ, ଚାଉଳ, ପନିପରିବା, ଏପରିକି ପଇସା ପତ୍ର ମଧ୍ୟ ଖୁସି ମନରେ ଅର୍ପଣ କରିଥାନ୍ତି। ଆଦିବାସୀ ଗ୍ରାମର ପୂଜାବିଧି କରୁଥିବା ପୂଜକଙ୍କ ଘରେ ଦଶମୀ ଦିନ ଦଶହରା ପୂଜା ଅନୁଷ୍ଠିତ ହୋଇଥାଏ। ବହୁ ମାନସିକଧାରୀମାନେ ନିଜର ମାନସିକ କରିଥିବା ବିଧିକୁ ପୂରଣ କରିବା ପାଇଁ ପୂଜା ଅର୍ଚ୍ଚନା ଏହି ଦିନ କରିଥାନ୍ତି। ବାସ୍ତବିକ ଆଦିବାସୀଙ୍କର ବିଶ୍ୱାସର ମନୋଭାବକୁ ପୂଜା ଦିନ ସମର୍ପିତ କରିଥାନ୍ତି। ଏହି ପୂଜାରେ ଆନୁଷ୍ଠାନିକ ଭାବେ ଦାସାୟୀ ନୃତ୍ୟକୁ ପ୍ରାଧାନ୍ୟ ଦେଇଥାନ୍ତି। ଏଥିପ୍ରତି ପ୍ରଶାସନ ପକ୍ଷରୁ ତଥା ଜିଲ୍ଲା ସାଂସ୍କୃତିକ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଲେ ଏହା ପୁଣି ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ପୂର୍ବ ଗୌରବ ଫେରାଇ ଆଣିପାରିବ ବୋଲି ଆଦିବାସୀ ହୋ ସମାଜ ମହାସଭାର ଜିଲ୍ଲା ସଭାପତି ଗୌରଚନ୍ଦ୍ର ମୁଣ୍ଡା ସୂଚନା ଦେଇଛନ୍ତି।
ଆଦିବାସୀ ହୋ ସମାଜ ମହାସଭାର ଜିଲ୍ଲା ସଭାପତି ଅଟେ। ମୋ ନାଁଟା ହେଉଛି ଗୌରଚନ୍ଦ୍ର ମୁଣ୍ଡା।
ଆଚ୍ଛା, ଆପଣଙ୍କ ଗାଁରେ ଯେଉଁ ଆଦିବାସୀ ନୃତ୍ୟ ହେଉଛି, କ'ଣ ଆପଣଙ୍କ ପରମ୍ପରା ଅନୁସାରେ କହୁଛନ୍ତି ଦାସିଆ ନୃତ୍ୟ, ଏହାର ତାତ୍ପର୍ଯ୍ୟ କ'ଣ?
ଆଜ୍ଞା, ଏହା ହେଉଛି ଆମର ହେଉଛି ପୂର୍ବପୁରୁଷମାନଙ୍କର ପୌରାଣିକ, ଐତିହାସିକ ଏବଂ ବିଧିବଦ୍ଧ ଭାବରେ ଆମର ପୂର୍ବପୁରୁଷମାନେ ଏହା ସବୁ ଏହାକୁ ପାଳିତ କରି ଆସିଛନ୍ତି ଏବଂ ସେଇ ପୌରାଣିକ ଗାଥାକୁ ନେଇକି ଆମ ସମାଜରେ ଯାହା ଆଦିବାସୀ ମାନେ ଭାଇ ଭଉଣୀମାନେ ଆମର ଏହା ହେଉଛି ପ୍ରଥମ ନବମୀରେ ଆରମ୍ଭ କରିଥାନ୍ତି ଏବଂ ଦଶହରାରେ ତାକୁ ସମ୍ପୂର୍ଣ୍ଣ କରିଥାନ୍ତି। ଯାହା ଆଦିବାସୀମାନଙ୍କର ଯାହା ସେଠି ମାଆଙ୍କୁ ମନାସିଥାନ୍ତି ଏବଂ ଭଗବାନଙ୍କୁ ମନାସିଥାନ୍ତି, ଯାହା ତ ଆମର କେମିତି ଆମର ଘରର ସମସ୍ତେ ମାନେ ଭଲରେ ରହୁ ଏବଂ ଚାଷବାସ ମାନେ ଭଲରେ ହେଉ, ଆମର ପ୍ରତ୍ୟେକ ବର୍ଷ ଏଇଭଳି ଚାଷ ହେଉ ଏବଂ ଆମେମାନେ ସମସ୍ତେ ନିରାମୟ ରହୁ, ସେଇ ମାନେ ଭରସାକୁ ରଖି ସେମାନେ ଭଗବାନଙ୍କୁ ବିଶ୍ୱାସ କରିଥାନ୍ତି ବା ଦେଶାବଳୀକୁ ବିଶ୍ୱାସ କରିଥାନ୍ତି। ସେଥିପାଇଁ ସେମାନେ ଆମର ପୂର୍ବପୁରୁଷ ଚାଲି ଆସିଛି ଏଇ ଆମର ଦାସାୟୀ ନୃତ୍ୟଟି।
ଆଚ୍ଛା, ଯେଉଁ ଦାସିଆ ନୃତ୍ୟ କରୁଛନ୍ତି, ଆପଣଙ୍କର ଯେଉଁ ବାଦ୍ୟ ବଜାଉଛନ୍ତି, ପ୍ରତ୍ୟେକ ଘର ଘରକୁ ବୁଲୁଛନ୍ତି, ତାର ତାତ୍ପର୍ଯ୍ୟ କ'ଣ?
ତା ତାତ୍ପର୍ଯ୍ୟ ହେଉଛି ଆମେମାନେ ଲୋକମାନଙ୍କୁ ସେମାନେ ସଚେତନ କରୁଛନ୍ତି। ଯେଭଳି ଭାବରେ ଆମର ଗୀତ ମାଧ୍ୟମରେ ଲୋକ ନୃତ୍ୟ ଏବଂ ଲୋକ କଥାକୁ ସେମାନେ ପରିପ୍ରକାଶ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଯାହା କେମିତି ପୂର୍ବରୁ ଆମର ମହାଭାରତରେ କେମିତି ଯୁଦ୍ଧ ହୋଇଥିଲା ଏବଂ ରାମାୟଣ କିପରି ଥିଲା ଏବଂ ତା ସହିତ ଆମର ଲୋକମାନେ କିପରି ମାନେ ପୂର୍ବପୁରୁଷମାନେ ଯେମିତି ଥିଲେ, ଯେମିତି ଆମର ମୁଖ୍ୟ ହେଉଛି ସତ୍ୟ ଏବଂ ଅହିଂସା, ଏ ସମସ୍ତ ଜିନିଷ ତତ୍ସହିତ ଲୋକମାନଙ୍କୁ ସେମାନେ ସଚେତନ କରୁଥିଲେ, ଯାହାକି ଆମର ଆଦିବାସୀମାନେ କିପରି ଭାବରେ ସେମାନେ ନିଷ୍ଠା ଭାବରେ ନିଜର ଜୀବନଯାପନ କରିବେ ଏବଂ ସେମାନେ ଆତ୍ମନିର୍ଭରଶୀଳ ହେବେ, ସେସବୁ ବିଷୟରେ ତାଙ୍କର ଘର ଘର ବୁଲି ବୁଲି ସେମାନେ ସମସ୍ତଙ୍କୁ ଜଣାଇଥାନ୍ତି। ଏହା ହେଉଛି ପ୍ରତ୍ୟେକ ବର୍ଷ ଆମର ନବମୀରେ ଆରମ୍ଭ ହୋଇଥାଏ ଏବଂ ଦଶହରା ଏଇଟା ଶେଷ ହୋଇଥାଏ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।